ସନ୍ତରାଗଡିଆ ବଜାର କାଳୀପୂଜା କମିଟି ତରଫରୁ ହାଇସ୍କୁଲ ପଡ଼ିଆରେ ଆମ କାଳୀପୂଜା ମହୋତ୍ସବ ମାଧ୍ୟମରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମ ପୂର୍ବରୁ କମିଟି ତରଫରୁ ଏକ ସଭାର ଆୟୋଜନ ହୋଇଥିବା ବେଳେ ସଭାପତି ହିମାଂଶୁ ଶେଖର ସେନାପତି, ସମ୍ପାଦକ ଉଦୟ କୁମାର ମହାନ୍ତିଙ୍କ ସମେତ ମୁଖ୍ୟ ଅତିଥି ବରିଷ୍ଠ ଆଇନଜୀବୀ ଅମରେନ୍ଦ୍ର ପଟ୍ଟନାୟକ, ମୁଖ୍ୟ ବକ୍ତା ସାଂସଦଙ୍କ ପ୍ରତିନିଧି ଚନ୍ଦ୍ରବିନ୍ଦୁ ଦାସ, ବରେଣ୍ୟ ଅତିଥି ଭାବେ 2 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ଉଷାରାଣୀ ରାଉଳ, ଜିଲ୍ଲା ଯୁବ ବିଜେଡି ସଭାପତି ତାପସ କୁମାର ପରିଡ଼ା, ଶ୍ୟାମସୁନ୍ଦରପୁର ସରପଞ୍ଚ ପୁରୁଷୋତ୍ତମ ସେଠୀ, କାଣ୍ଡରଗଡ଼ି ସରପଞ୍ଚ ରାଜେନ୍ଦ୍ର ରାଉତ, ଯୁବ ସମାଜସେବୀ ଆଶିଷ ପଟ୍ଟନାୟକ, କୋଷାଧ୍ୟକ୍ଷ ଗଦାଧର ରାଉତ, କମିଟି ସଦସ୍ୟ କପିଲ ସାମଲ ମଞ୍ଚାସୀନ ରହି ଉଦ୍ବୋଧନ ଦେଇଥିଲେ। ରାସ୍ତା ସମ୍ପ୍ରସାରଣ ଆଳରେ ବଜାର କମିଟିର ବହୁ ଦୋକାନକୁ ପ୍ରଶାସନ ଭାଙ୍ଗି ଦେଇଥିବା ବେଳେ 200ରୁ ଉର୍ଦ୍ଧ୍ୱ ଦୋକାନୀ ବନ୍ଧୁମାନେ ପରିବାର ପ୍ରତିପୋଷଣରେ ଅସୁବିଧା ଅନୁଭବ ସମ୍ପର୍କରେ ସଭାପତି ଶ୍ରୀ ସେନାପତି ଉପସ୍ଥିତ ଥିବା ଅତିଥିମାନଙ୍କୁ ଅବଗତ କରି ଏନେଇ ବିହିତ ପଦକ୍ଷେପ ଗ୍ରହଣ କରିବା ପାଇଁ ଅନୁରୋଧ କରିଥିବା ବେଳେ ସାଂସଦଙ୍କ ପ୍ରତିନିଧି ଶ୍ରୀ ଦାସ ଏନେଇ ସାଂସଦ ତଥା ବିଧାୟକଙ୍କୁ ଅବଗତ କରିବା ସହିତ ଯଥାଶୀଘ୍ର ଏବଂ ସମ୍ଭବତଃ ସହଯୋଗ କରିବେ ବୋଲି ମତବ୍ୟକ୍ତ କରିଥିଲେ। ସଭା ଆରମ୍ଭରେ ମୃତ କମିଟି ସଦସ୍ୟ ରାଜୀବ କୁମାର ପାଣିଗ୍ରାହୀ ଏବଂ ସୀତାନାଥ ନାୟକଙ୍କ ଆତ୍ମାର ସଦ୍ଗତି ଉଦ୍ଦେଶ୍ୟରେ ଛିଡ଼ା ହୋଇ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା ଏବଂ କମିଟି ତରଫରୁ ପଥର କାରିଗର ଭଗବାନ ବାରିକ, ଭାସ୍କର ଚନ୍ଦ୍ର ଜେନା ଏବଂ କୈଳାସ ଚନ୍ଦ୍ର ବେହେରା ସମେତ ସଫଳ ଯୁବ ବ୍ୟବସାୟୀ ମୁରଲୀଧର ବେହେରା, ପରିବେଶ ପ୍ରେମୀ ବିମଲ କୁମାର ରାଉତ, ସେବା ସମ୍ମାନ ପାଇଁ ସୌର ସହର ମହାପାତ୍ର ହେଲ୍ଥ କେୟାର ସଂସ୍ଥାର ସତ୍ୟରଞ୍ଜନ ମହାପାତ୍ର ଏବଂ ସମାଜସେବୀ ଚିକୁ ଚନ୍ଦନ ଦାସ ତଥା ଅନୁପମ ଗିରିଙ୍କୁ ଅତିଥିମାନଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ବଜାର କମିଟି ସଦସ୍ୟ କପିଲ ସାମଲ ମଞ୍ଚ ପରିଚାଳନା କରିଥିବା ବେଳେ ରତ୍ନାକର ନନ୍ଦ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ମହୋତ୍ସବକୁ ସଫଳ କରିବା ପାଇଁ ବଜାର କମିଟିର ସମସ୍ତ ସଦସ୍ୟ ସଦସ୍ୟାମାନେ ସହଯୋଗ କରିଥିଲେ। ସଭା ସମାପ୍ତି ପରେ କଟକର ବହୁ ଚର୍ଚ୍ଚିତ ଝଙ୍କାର ବ୍ୟାଣ୍ଡର କଣ୍ଠଶିଳ୍ପୀ ବିଭୁ କିଶୋର ସହିତ ଦୀପ୍ତିମୟୀ ଦାସଙ୍କ ସୁମଧୁର ସଙ୍ଗୀତରେ ଝୁମିଲେ ହଜାର ହଜାର ଅଞ୍ଚଳବାସୀ।
ଆମ କମିଟି ପ୍ରତି ଥାଉ। ଆମେ ପ୍ରତିବର୍ଷ ଏହିପରି ପ୍ରୋଗ୍ରାମ ଆପଣମାନଙ୍କୁ ଉପସ୍ଥାପନ କରିବୁ। ଧନ୍ୟବାଦ।
ଧନ୍ୟବାଦ ମଣ୍ଟୁ ନନା। ଆପଣ ଅଳ୍ପ ଆଗେ ବହୁ କଥା ସୂଚେଇ ଦେଇଗଲେ। ନିଶ୍ଚିତ ଭାବରେ ଏ ଦୁଃଖ ଅନେକ ଅଛି ଦୋକାନୀମାନଙ୍କର। ଦୋକାନୀମାନଙ୍କର ସମସ୍ୟା କହିଲେ ନ ଚଳେ, କାହିଁକିନା ଏ ସମସ୍ୟା ରାତି ପାଇଯିବ ଆମେ କହିପାରିବା ଯଦି ଆମେ। ସେଥିପାଇଁ ଆଜି ଏ ଯେଉଁ ଅତିଥି
ମଞ୍ଚାସୀନ ଅତିଥି ବୃନ୍ଦ, ମୁଁ ବେଶୀ ସମୟ ନେବି ନାହିଁ ଆପଣମାନଙ୍କୁ, କାହିଁକି ଆପଣମାନେ ଗୋଟେ ମହୋତ୍ସବକୁ ଆସିଛନ୍ତି। ମହୋତ୍ସବ ମାନେ ଖୁସିର ମହୋତ୍ସବ, ରଙ୍ଗର ମହୋତ୍ସବ। ତ ଏଇ ମହୋତ୍ସବ ଆପଣମାନେ
ଯଦି ଆଗକୁ ମଧ୍ୟ ଏଠି ଆମ ମହୋତ୍ସବ ହବ, ସନ୍ତରାଗଡିଆ ମହୋତ୍ସବ ହବ। କିଛି ପଇସା ଆପଣମାନେ ଯେଉଁମାନେ ସୋସାଇଟିରେ ନିଡି ଲୋକ ଅଛନ୍ତି, ଯେଉଁମାନେ ଆବଶ୍ୟକ କରୁଛନ୍ତି, କିଛି ଗୋଟେ ଦୁଇଟା ଆଟଲିଷ୍ଟ ଅନାଥ ପିଲାମାନଙ୍କୁ ଆପଣମାନଙ୍କ ପଇସାକୁ ସଞ୍ଚୟ କରି ଆମମାନଙ୍କର ସହଯୋଗ ପଡ଼ିବ, ତାହେଲେ ରଖନ୍ତୁ ଏବଂ କିଛି ଅନାଥ ପିଲାମାନଙ୍କୁ ଆପଣମାନେ ଟିକେ ପାଠ ପଢ଼ାରେ ସହଯୋଗ କରନ୍ତୁ। ଏତିକି କହି ବକ୍ତବ୍ୟ ରଖିବି। ଜୟ ହିନ୍ଦ, ଜୟ ଜଗନ୍ନାଥ।
Thank you. जय जगन्नाथ। ये प्यार मैं कभी नहीं भूलूंगा। संतरागड़िया में मेरे ख्याल से पहली बार आया हूँ। ये प्यार मैं लेके जाऊंगा और फिर कभी जीवन में मौका मिला, भाई लोगों ने याद किया तो मैं जरूर आऊँ।
ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।